ସକାଳୁ ସକାଳୁ ଫୁଲ୍ ଏନର୍ଜିର ସହିତ ମୁଁ ବାହାରିଗଲି ଭିଡ଼ିଓ କରିବା ପାଇଁ। ଟପ୍ଟା ନା ଓଭର ସାଇଜ୍ର ଥିଲା, ମାନେ ମୋଠୁ ବଡ଼ ସାଇଜ୍ର ଥିଲା, ଆଉ ତା ସାଙ୍ଗେ ସ୍କର୍ଟଟା କେହି କାହାକୁ ମ୍ୟାଚ୍ ହିଁ କରୁନଥିଲେ। ଟପ୍ଟା ଜିନ୍ସ ସହିତ ପିନ୍ଧିବାକୁ ବହୁତ ବଢ଼ିଆ ହେଇଛି, ଆଉ ଏଇ ସ୍କର୍ଟ ସହିତ ମୋ ପାଖେ କୌଣସି ଟପ୍ ନଥିଲା, ତ ମୁଁ ଦୁଇଟାକୁ ପିନ୍ଧିକି ଟିକେ ଭିଡ଼ିଓ କରିଦେଲି। ତାପରେ ତାକୁ ଫଟାକ ସେ ଚେଞ୍ଜ କରିକି ପଳେଇ ଆସିଲି। ଆହୁରି ମାନେ ଆଉ ସେ ବହୁତ ସାରା ଭିଡ଼ିଓ କରିବାର ଥିଲା। ତ ଏଇଟା ଗୋଟେ ନୂଆ ଆସିଥିଲା ସାଙ୍ଗମାନେ, ଅରୋମାର ସନ୍ ପ୍ରୋଟେକ୍ସନ୍ ବଡ଼ି ଲୋସନ୍ଟା। ତ ମୁଁ କହିଲି ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗିଲା ତାକୁ ୟୁଜ୍ କଲା ପରେ। କେତେ ମାସ, ଗୋଟାଏ ମାସ ୟୁଜ୍ କଲା ପରେ ଜଣାପଡ଼େ, କିନ୍ତୁ ଫାଷ୍ଟ ୟୁଜ୍ରେ ହିଁ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଅଙ୍କୁର ଆସି ମୋତେ ଡାକୁଥିଲା ଲୁଡ଼ୁ ଖେଳିବା ପାଇଁ। ମାନେ କାମ ଯେ ଦୁନିଆ ଜାଗାରେ ପଡ଼ିଛି, ଦୁନିଆ ସାରା ପ୍ରଡ଼କ୍ଟ ଆସିକି ଦେଖନ୍ତୁ ଅଛି, ମାନେ ତାକୁ ଭିଡ଼ିଓ ବନେଇବା ପାଇଁ। ବାସ୍ ଗୋଟାଏ ମୋ କଲର୍ ଫ୍ଲିକ୍ସର ଯେଉଁ ଲିପଷ୍ଟିକ୍ଟା ଆସିଥିଲା, ସେଇଟା ଭିଡ଼ିଓଟା ବନେଇ ଦେଇଛି। ଆଉ ଏଇ ବହୁତ ସାରା ପ୍ରଡ଼କ୍ଟ ରହିଲାଣି। ଆଉ ଅରୋମାର ଏଇ ବଡ଼ି ଲୋସନ୍ଟା ଭଲ ଲାଗିଲା। ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଛି ନା, ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ନା ଖେଳିବାକୁ ଇଚ୍ଛା ହେଉଛି, କିଛି ମୋତେ ଶୋଇବାକୁ ଇଚ୍ଛା ହେଉଛି। ତ ସବୁ ଯାକ ଆଣିକି ଡ୍ରେସିଂ ଟେବୁଲରେ ପୁରେଇ ଦେଲି। ଯେତେବେଳେ ମୋତେ ଭଲ ଲାଗିବ ସେତେବେଳେ ଯାଇକି ଭିଡ଼ିଓ କରିବି। ଏବେ ଯାଉଛି, ଏଇଟା କଲର୍ ଫ୍ଲିକ୍ସର ଲିପଷ୍ଟିକ୍ଟା ଯାହାର କାମ ମୁଁ ସାରି ଦେଇଛି। ଏବେ ଏତେ ଜୋରେ ନିଦ ଲାଗୁଛି, ଯାଉଛି ଶୋଇବି। Tata, bye bye.